ମହା ଉପାୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଫିଟିକିରି। କିଭଳି ଭାବରେ ଆମ ଜୀବନରେ ଆସୁଥିବା ସମସ୍ୟାକୁ ଦୂର ହେବ। ଆମେ ବହୁତ ପରିଶ୍ରମ କରୁଛନ୍ତି, ସଫଳତା ପାଇଁ ଚେଷ୍ଟା କରୁଛନ୍ତି, ତାପରେ ମଧ୍ୟ ଆମକୁ ସଫଳତା ମିଳୁନାହିଁ। ହୋଇପାରେ ଗ୍ରହମାନଙ୍କ ପୀଡ଼ା, ହୋଇପାରେ ଆପଣଙ୍କର ବାସ୍ତୁଦୋଷ, ହୋଇପାରେ ଆପଣଙ୍କର ମାନସିକ ଅସ୍ଥିରତା, ଯାହା ବି ହେଉନା କାହିଁକି, ବାଧା ବାଧା, ଦୁଃଖ ଦୁଃଖ, ସମସ୍ୟା ସମସ୍ୟା, ପ୍ରତ୍ୟେକଟି ସମସ୍ୟାର ସମାଧାନ ପାଇଁ ଆଜି ଆମେ ଆଣିଛୁ ଆପଣମାନଙ୍କ ପାଇଁ ଫିଟିକିରି ଦ୍ୱାରା କିଭଳି ଭାବରେ ସମସ୍ୟାର ସମାଧାନ ହେବ। ପ୍ରଥମେ ଆମେ ଦେଖିବା ବର୍ତ୍ତମାନ ପରୀକ୍ଷା ଋତୁ। ପରୀକ୍ଷା କ୍ଷେତ୍ରରେ ଆପଣ ସନ୍ତାନ ଉପଯୁକ୍ତ ସମୟରେ ପଢ଼ିଥିବା ପାଠ ମନେ ରଖିବା ପାଇଁ ଏବଂ ପରୀକ୍ଷାରେ ଆଶାଜନକ ସଫଳତା ଅର୍ଜନ କରିବା ପାଇଁ ଆପଣ ସନ୍ତାନ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ପକେଟରେ ଛୋଟିଆ ଫିଟିକିରି ଗୋଟିଏ ଦାନା ରଖନ୍ତୁ, ଫିଟିକିରି ଖଣ୍ଡେ ରଖନ୍ତୁ ଏବଂ କର୍ପୂର, କିଛି କର୍ପୂର, କିଛି ଫିଟିକିରି ଧଳା ପେପରରେ ଗୋଡ଼େଇକି ସନ୍ତାନଙ୍କ ପକେଟ ରଖିଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ସନ୍ତାନ ଯେଉଁ ପରିଶ୍ରମ କରିଛି ସଠିକ ସମୟରେ ଆପଣଙ୍କୁ ଉପସ୍ଥିତ ହେବ ଏବଂ ଭଗବାନ ଗଣେଶଙ୍କ କୃପାରୁ ସଫଳତା ଅର୍ଜନ କରିବେ, ଆଶାଜନକ ନମ୍ବର ଆପଣଙ୍କୁ ମଧ୍ୟ ମିଳିବ। ଦ୍ୱିତୀୟରେ ଆମେ ଦେଖିବା, ଯଦି କୌଣସି ଇଣ୍ଟରଭ୍ୟୁ ଆପଣ ଦେଉଛନ୍ତି ବା କୌଣସି ପ୍ରତିଯୋଗୀମୂଳକ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେବାକୁ ଯାଉଛନ୍ତି, କୌଣସି କାର୍ଯ୍ୟରେ ସଫଳତା ଅର୍ଜନ କରିବା ପାଇଁ ଆପଣ 5 ଖଣ୍ଡ ଫିଟିକିରି ଏବଂ କଳା ଅପରାଜିତା ଫୁଲ 6 ଗୋଟି କଳା ଅପରାଜିତା ଫୁଲ ଏବଂ 5 ପିସ୍ ଫିଟିକିରିକୁ ଆପଣ ମା ଦୁର୍ଗାଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମ, ଏହି ମନ୍ତ୍ରକୁ 11 ଥର ପାଠ କରି ଆପଣ ନିଜର କର୍ତ୍ତବ୍ୟ ବା କାର୍ଯ୍ୟକ୍ଷେତ୍ରକୁ ଆପଣ ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ସଫଳ ହେବ। ଯଦି ଆପଣଙ୍କ ଘରେ ଆର୍ଥିକ ଅନଟନ ଲାଗି ରହୁଛି କିମ୍ବା ଘରେ କଳହ ରହୁଛି, ଆପଣଙ୍କ କର୍ମ ଅନୁସାରେ ସଫଳତା ମିଳୁନାହିଁ, ତାହେଲେ ଏହି ପ୍ରତିକାରଟି କରନ୍ତୁ। ଆପଣଙ୍କ ଘରର ବାଇକୋଣ କିମ୍ବା ଉତ୍ତର ଦିଗରେ ଗ୍ରୀନ୍ କପଡ଼ାରେ ଫିଟିକିରି ବାନ୍ଧି ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ଘରର ବାଇକୋଣରେ ଆପଣ ଫିଟିକିରି ରଖନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ଲାଭ, ପାରିବାରିକ କ୍ଲେଶ ସମସ୍ୟା ଦୂର ହେବ। ଯଦି ଆପଣଙ୍କ ଘରେ ନକାରାତ୍ମକ ଚିନ୍ତାଧାରା ରହୁଛି ବା ପରସ୍ପର ମଧ୍ୟରେ ବୁଝାମଣା ଠିକ୍ ରହୁନାହିଁ, କୌଣସି ଦୁର୍ବିପାକ ବା କୌଣସି ଗ୍ରହରିଷ୍ଟ ଆପଣଙ୍କ ଘରେ ଲାଗି ରହୁଛି, ତାହେଲେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏକ କଳା କପଡ଼ାରେ 100 ଗ୍ରାମ ଫିଟିକିରିକୁ ଆପଣ ବାନ୍ଧିକିରି ନିଜର ମୁଖ୍ୟ ଦ୍ୱାରରେ ଆପଣ ଟଙ୍ଗେଇ ଦିଅନ୍ତୁ। କାରଣ ମୁଖ୍ୟ ଦ୍ୱାର ଘରର ମୁଖ। ତେଣୁ ଆପଣ ମୁଖମଣ୍ଡଳ ଯଦି ପ୍ରଫୁଲ୍ଲିତ ରହିବ, ସୁସ୍ଥ ରହିବ, ଆନନ୍ଦ ରହିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଶରୀରର ଭାବନାଟା ପରିପ୍ରକାଶ ହୋଇପାରିବ। ଦ୍ୱିତୀୟ ଆମେ ଏବେ ଜାଣିବା, ଯଦି ଆପଣଙ୍କର ରୋଗ ଶଯ୍ୟାରେ ପଡ଼ିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ରୋଗରୁ ମୁକ୍ତି ହେଉନାହିଁ, ମେଡ଼ିସିନ କାମ କରୁନାହିଁ, ବାରମ୍ବାର ରୋଗ ଲାଗି ରହୁଛି, ତାହେଲେ ରୋଗୀ ଯେଉଁ ଖଟରେ ଶୋଉଛନ୍ତି ସେ ଖଟର ଗଦିରେ ଆପଣ କଳା କପଡ଼ାରେ ଖଣ୍ଡେ ଫିଟିକିରି ବାନ୍ଧି ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଦୁଃସ୍ୱପ୍ନ ଏବଂ ନକାରାତ୍ମକ ଚିନ୍ତା ଏବଂ ରୋଗରୁ ଆପଣ ମୁକ୍ତି ମିଳିବ। ଏ ତ ଥିଲା ରୋଗ ସମ୍ବନ୍ଧୀୟ। ଯଦି ଆପଣଙ୍କ ସନ୍ତାନର ମାନସିକ ସ୍ଥିତି ଭଲ ରହୁନାହିଁ ବା ସ୍ମରଣ ଶକ୍ତି କମିଯାଉଛି, ତାର କଥା କହିବା ଶକ୍ତି ବହୁତ କମ୍ ରହୁଛି, ତାହେଲେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଫିଟିକିରିକି ଗୁଣ୍ଡ କରନ୍ତୁ, ଗୋଟେ ଡବାରେ ରଖନ୍ତୁ। କିଛି ଫିଟିକିରି ଗୁଣ୍ଡକୁ ଆପଣ ସନ୍ତାନଙ୍କୁ କୁହନ୍ତୁ ପ୍ରତ୍ୟେକ ଦିନ ବ୍ରସ୍ କରିବା ପୂର୍ବରୁ ସେ ଫିଟିକିରିକି ଆପଣ ଦାନ୍ତରେ ପ୍ରଥମେ ଘର୍ଷଣ କରିବେ ଏବଂ ତାପରେ ବ୍ରସ୍ କରିବେ। ଦେଖନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ, ତାର ପ୍ରଭାବ ଆପଣଙ୍କୁ ନିଶ୍ଚିତ ମିଳିବ। ଯଦି ଆପଣଙ୍କର ମାନସିକ ସ୍ଥିତି ସୁଦୃଢ଼ ରହୁନାହିଁ, ଡିସିସନ୍ ନେଇପାରୁନାହାନ୍ତି, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଆପଣଙ୍କର ସମ୍ମୁଖୀନ ହେଉଛନ୍ତି, ଆପଣ ଫିଟିକିରି ଗୁଣ୍ଡ କରନ୍ତୁ ଏବଂ ଗାଧୁଆ ପାଣିରେ, ଯେଉଁ ଜଳରେ ଆପଣ ସ୍ନାନ କରୁଛନ୍ତି, ସ୍ନାନ ପାଣିରେ ଆପଣ କିଛି ଫିଟିକିରି ଗୁଣ୍ଡ ପକାନ୍ତୁ ଏବଂ ସେ ଫିଟିକିରି ମଧ୍ୟ ଆପଣ ସ୍ନାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ସ୍କିନ୍ ସମ୍ବନ୍ଧୀୟ ସମସ୍ୟା ଏବଂ ମାନସିକ ଦୁଶ୍ଚିନ୍ତା ଯାହା ରହିଛି ତାହା ମଧ୍ୟ ଦୂର ହେବ।